Hi everybody and Jai Shri Ram. Welcome back to my YouTube channel after a long time and watch today's new vlog till the end. ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଚାଲନ୍ତୁ ଦେଖିବା ଓଡ଼ିଶାର ଏକ ପ୍ରାଚୀନ ମନ୍ଦିର, ଯାହାକି ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା। ଓଡ଼ିଶାର କଟକ ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲା ରାସ୍ତାରେ ପ୍ରାୟ 7 କିଲୋମିଟର ଆସିଲେ ପଡ଼ିବ ବିରିବାଟି ବୋଲି ଏକ ସ୍ଥାନ। ବିରିବାଟି ଠାରୁ ଡାହାଣକୁ 3 କିଲୋମିଟର ଗଲେ ପଡ଼ିବ ଏହି ମନ୍ଦିରଟି। ଆମେ ବର୍ତ୍ତମାନ ବିରିବାଟି ଠାରେ ପହଞ୍ଚି ଗଲୁଣୁ। ଏଇ ଦେଖନ୍ତୁ, ଏଇ ଛକଠାରୁ ମନ୍ଦିରର ଦୂରତା 3 କିଲୋମିଟର ଏବଂ ଏହି ମନ୍ଦିରଟି ହେଉଛି ପରମହଂସନାଥ ମନ୍ଦିର। ଆମେ ବର୍ତ୍ତମାନ ଏହି ରାସ୍ତା ଦେଇ ପରମହଂସନାଥ ମନ୍ଦିର ଦର୍ଶନ କରିବାକୁ ଯିବା। ପରମହଂସନାଥ ଦେବ ମନ୍ଦିର କଟକ ଜିଲ୍ଲାର ପରମହଂସ ଗ୍ରାମରେ ଅବସ୍ଥିତ। ଆମେ ପ୍ରାୟ ପରମହଂସ ଗ୍ରାମରେ ପହଞ୍ଚି ଗଲୁଣୁ। ଏହି ଜାଗାରୁ ମନ୍ଦିରର ଦୂରତା ହାଫ୍ କିଲୋମିଟର ବା 500 ମିଟର। ଏଇଟି ହେଉଛି ପରମହଂସ ଗ୍ରାମକୁ ରାସ୍ତା। କଥା ହେଉ ହେଉ ଆମେ ପରମହଂସନାଥ ଦେବ ମନ୍ଦିର ନିକଟରେ ପହଞ୍ଚି ଗଲୁଣୁ। ଏହା ହେଉଛି ପରମହଂସନାଥ ଦେବ ମନ୍ଦିର, ଯାହାକି ଏକ ଶିବ ମନ୍ଦିର। ମନ୍ଦିରର ନାମକରଣ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ମୋତେ ବି ସେଇଆ ଲାଗିଲା। ମନ୍ଦିରର ଏପରି ନାମକରଣ ପଛର କାରଣ ପଚାରିବାରୁ ସେପରି କିଛି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, କିନ୍ତୁ ଯେଉଁଟି ଯୁକ୍ତିଯୁକ୍ତ ଲାଗିଲା ତାହା ଏହିପରି। ଯଦିଓ ଏହା ଏକ ଶିବ ମନ୍ଦିର, କିନ୍ତୁ ଏଠାରେ ଭଗବାନ ବିଷ୍ଣୁଙ୍କର ପୂଜା ମଧ୍ୟ କରାଯାଏ। ସେଥିପାଇଁ ଏହାର ନାମକରଣ ପରମହଂସନାଥ ଦେବ ମନ୍ଦିର ବୋଲି ହୋଇଛି। ଏବେ ଚାଲନ୍ତୁ ପରମହଂସନାଥ ଦେବ ମନ୍ଦିର ଚାରିପଟେ ଥରେ ବୁଲି ଆସିବା, ତାପରେ ମନ୍ଦିର ବିଷୟରେ ଆଉ କିଛି ଜାଣିବା।
ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ଶିବ ମନ୍ଦିରଟିକୁ କାହିଁକି ଅତି ପୁରାତନ ବୋଲି କୁହାଯାଏ। ଏହାର କାରଣ, ମନ୍ଦିରଟି ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟ 1500 ଖ୍ରୀଷ୍ଟାବ୍ଦରେ ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଶେଷ ହୋଇଥିଲା ବୋଲି ଜଣାଯାଏ। ଏହି ଶିବ ମନ୍ଦିରର ଉଚ୍ଚତା ପ୍ରାୟ 80 ଫୁଟ। ଏଠାରେ ପୂଜା ପାଉଥିବା ଶିବଲିଙ୍ଗର ମହାତ୍ମ୍ୟ ହେଉଛି, ଏହା ଏକ ପାତାଳ ଫୁଟା ଶିବଲିଙ୍ଗ, ଯେଉଁଥିପାଇଁ କି ଅନେକ ସମୟରେ ଏଠାରେ ଶିବଲିଙ୍ଗ ପାଖରେ ଗରମ ପାଣି ବାହାରୁଥିବାର ଦେଖାଯାଏ। ଏଠାକାର ସ୍ୱର୍ଗୀୟ ସ୍ଥାନ, ମନୋମୁଗ୍ଧକର ପରିବେଶ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ଅନେକ ଲୋକଙ୍କୁ ଆକର୍ଷିତ କରେ। ଆଜି ପାଇଁ ଏତିକି। ଶେଷରେ ସବୁବେଳେ ଯାହା କୁହେ ସେଇ କଥା, stay healthy, happy and believe in yourself. My vlogs are based on places, festivals and lifestyle of common man. So like, share, comment and subscribe my YouTube channel and don't forget to press the bell icon. Thanks for watching. Jai Bharat.